ଝିଅର ଏଇ, ସେ ପୁଅର ଏଇ ସାଇଜ ତୋର ପସନ୍ଦ ହଉଛି, ପଠାନ୍ତୁ। ଯିବେ, ପୁଅମାନଙ୍କର ମାପ ଆଣିକି ଆସିବେ। ଯଦି ତାଙ୍କ ଝିଅକୁ ଅଘଟ ହଉଛି, ବଡି ବିଲ୍ଡର ମାନଙ୍କର ତାଙ୍କୁ ଠିକ ଠାକ ଲାଗୁଛି, ବାହାଘର ପୂର୍ବରୁ ଯିବ, ତମ ଝିଅର ଯାଇକି ପଠେଇବ, ମାପ ଆଣିକି ଆସିବ। ଆଉ ଯଦି କହିବି ତମେ ବଜେଇ ପାରିବନି, ସେଥିପାଇଁ ମୁଁ କିଛି କହିପାରୁନି। କୋଉ ପ୍ରକାର ଭଲ ପାଉଥିଲା, ତା ଭଲ ପାଇବାଟା କେମିତି ଥିଲା କି କଣ, ସେ ପୁଅଟାର ଦେଖିଲେ ତାର ପସନ୍ଦ ହେଲାନି, ଯୋଉଥିପାଇଁ 10 ବର୍ଷ ତା କତିରେ ଭଲ ପାଇବା ପରେ, 10 ବର୍ଷ ତା ପାଖରେ ଶୋଇବା ପରେ, 10 ବର୍ଷ ତା ପାଖରୁ ମଜା ନେବା ପରେ, 10 ବର୍ଷ ତା ପାଖରୁ ଲୁଟି ଖାଇବା ପରେ, ପ୍ରତ୍ୟେକ ଜିନିଷ ସରିଲା ପରେ ଆଉ ଗୋଟେ ଟୋକାର ବୋଧ ଇଏ ତାକୁ ସାଟିସ୍ଫାଇ କରିପାରିଲା ନାହିଁ। ସେଥିପାଇଁ ଇଏ ତା କତିରେ ଖୁବ ଅଳ୍ପ ଦିନ ପାଖାପାଖି ଶୋଇଛି, ଯୋଉଥିପାଇଁ ତା ପାଖରେ ଇଏ ସାଟିସ୍ଫାଇ ହେଇଯାଇଛି। ଟୋକାର ହେଇଛି ବାର୍ଥଡେ କୋଉଦିନ ନା ଫେବୃଆରୀ 14ରେ ବାର୍ଥଡେ ହେଇଛି। ଏ ଝିଅ ତାକୁ ଗିଫ୍ଟ ଦେଇଛି ଗୋଟେ ସୁନା ଚେନ। ଏପଟେ ବାହାଘର ଠିକ ସରିଛି, ନିର୍ବନ୍ଧ ସରିଛି। ଯେହେତୁ ସେ ତାକୁ 10 ବର୍ଷ ହେଲାଣି ଭଲ ପାଇଥିଲା, ତା ଘର ଲୋକ, ତାର ସାଙ୍ଗମାନେ ତାକୁ ବୁଝେଇ ବୁଝେଇ ତା ମାନେ ସେ ଘରୁ ବାହାରିନି ସେଇଦିନରୁ ଆଜି ପର୍ଯ୍ୟନ୍ତ। ଆମେ ଦେଖିବା ପାଉନୁ ସେ କୋଉ କଣ୍ଡିସନରେ ଅଛି, ତା ଘର ଲୋକ କୋଉ କଣ୍ଡିସନରେ ଅଛନ୍ତି, ସେଟା ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି। ଯୋଉଟା କି ସେ ରାସ୍ତାରେ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି। ଏତେ ହାରାମଜାଦିଟା ଏଇଟା ଏଭଳିଆ, ଏଟାକୁ ଦାରିଆଣୀ କୁହାଯାଏ, ଦାରିଆଣୀ। ଆରେ ଦାରିଆଣୀ ବି ଆହୁରି କହିଲେ ହବନି, ସେ ବି ଆହୁରି ବହୁତ ଉପରେ। ଆକୁ କହିବା ପାଇଁ କିଛି ଭାଷା ନାହିଁ, ଲାଙ୍ଗୁଏଜ ନାହିଁ ମୋ ପାଖରେ। ପହଲେ ଇସ୍ତେମାଲ କରୋ, ଫିର ବିଶ୍ୱାସ କରୋ। ଆଗେ ବର୍ତ୍ତମାନ ସେ ନା ଆମେ ଦେଖିଲୁ ଗୋଟେ ପିଲା ଆମ ଆଖି ଆଗରେ ତା ସହିତ ଶୋଇଥିଲା, ଆମେ ଶୁଣିଛୁ, ଆମେ ଜାଣିଛୁ। ପୁଣି ଶୁଣିଲୁ ଆଉ ଗୋଟେ ପିଲା ତା ପାଖରେ ଶୋଉଛି, ତାର ମାନେ କଣ? ପୁରା ପେଟି ଭଳିଆ ଆର ଘର ଥିଲା ଝିଅର। ସେ ଝିଅ କିନ୍ତୁ ଗୋଟେ ନର୍ସ ଚାକିରି କରିଛି। ଏଇଟା କଣ ତାଲଚେର ଥର୍ମାଲ ଗୋଟା କୋଉଠି ଗୋଟେ ନର୍ସ ଚାକିରି କରିଛି। ତୋର ଯଦି ସାଟିସ୍ଫାଏ ନଥିଲୁ, ତା ପାଖରେ ଶୋଇଲୁ, ତା ପାଖରେ ଶୋଇଲୁ, ସମସ୍ତଙ୍କ ପାଖରେ ଶୋଇଲୁ, ସବୁ ଜାଣିଲୁ। ତ ନିର୍ବନ୍ଧ ପୂର୍ବରୁ ଏ ପୁଅର ଏତେ ତାକୁ ଖର୍ଚ୍ଚ କରାଉଥିଲୁ କାହିଁ, ଏତେ ହଇରାଣ କରାଉଥିଲୁ କାହିଁ, ସମସ୍ତଙ୍କୁ ଏମିତି ଅପମାନ କଲୁ କାହିଁକି?
10 ବର୍ଷ ଝିଅଟି ଜଣ ସହିତ ପ୍ରେମ କଲା ପରେ ଏ ନିର୍ବନ୍ଧ ପରେ ପରେ ଆଉ ଜଣେ ପ୍ରେମିକ ସହିତ ସେ ଫେରାର ହେଇଯାଇଛି। କଣ ଏ କଥାଟିର ସାରାଂଶ?
ତ ଏ ବିଷୟରେ ଆକ୍ଚୁଆଲି ମୁଁ ତ ବହୁତ ଭିଡ଼ିଓ ବନେଇ ସାରିଲିଣି, ବହୁତ ପ୍ରାୟ 7-8ଟା ଖଣ୍ଡେ ଭିଡ଼ିଓ ମୁଁ କହିସାରିଲିଣି 7-8 ଜଣଙ୍କୁ। ଏଇଭଳିଆ ପିଲାଙ୍କୁ କ'ଣ କହିବା, ଗୋଟେ କଥା କହିବି ମୁଁ ଏଇଠି। ତ ବେଶ୍ୟାମାନେ ଜାଣିଥିବେ, ବେଶ୍ୟାମାନଙ୍କର ତ ଇଜ୍ଜତ ବହୁତ ଉପରେ, କାହିଁକି ନା ସେମାନେ ସତ କଥା କହିକି ସେମାନେ ବେପାର କରୁଛନ୍ତି ତାଙ୍କର ପେଟ ପୋଷିବା ପାଇଁ। ସେମାନଙ୍କୁ ତାଙ୍କୁ ପଚାରିଲେ ବି ସେମାନେ କହିଦେଉଛନ୍ତି। ରାସ୍ତା କରରେ ଦେଖିଥିବେ ଯେଉଁ ଖଣ୍ଡଗିରି ଗଲା ଠିଆ ହେଉଛନ୍ତି ତାଳିବାଲା, ପଛ ଦେଖେ ଯେଉଁମାନେ ପଇସା ନେଉଛନ୍ତି, ସେମାନେ ବି କହିଦେଉଛନ୍ତି ମିଡ଼ିଆ ସାମ୍ନାରେ। ସେମାନଙ୍କୁ ଡାକିଲେ ବି ସେ କହୁଛନ୍ତି ଆମ ପେଟ ପାଇଁ ଆମେ ଏଇ କାମ କରୁଛୁ। କିନ୍ତୁ ଇଏ ଗୋଟେ ପିଲା, ମୁଁ ବୁଝିପାରୁନି ଯେ ଇଏ କେଉଁ ପ୍ରକାର ଭଲ ପାଉଥିଲା, ତା ଭଲ ପାଇବାଟା କେମିତି ଥିଲା କି କ'ଣ, ସେ ପୁଅଟାର ଦେଖିଲେ ତାର ପସନ୍ଦ ହେଲାନି, ଯୋଉଥିପାଇଁ 10 ବର୍ଷ ତା କତିରେ ଭଲ ପାଇବା ପରେ, 10 ବର୍ଷ ତା ପାଖରେ ଶୋଇବା ପରେ, 10 ବର୍ଷ ତା ପାଖରୁ ମଜା ନେବା ପରେ, 10 ବର୍ଷ ତା ପାଖରୁ ଲୁଟି ଖାଇବା ପରେ, ପ୍ରତ୍ୟେକ ଜିନିଷ ସରିଲା ପରେ ଆଉ ଗୋଟେ ଟୋକାର, ସେ ଟିକେ ବଡି ବିଲ୍ଡର ଅଛି, ମୁଁ ଦେଖିଛି ତା ଫଟୋଟା ମୁଁ ଅଛି ଆପଣମାନଙ୍କୁ ଦେଇଦେବି। ସେ ବଡି ବିଲ୍ଡର ଅଛି, ତା ଗୋଟେ ଜିମ୍ ଅଛି, LSR gym. ସେ ଜିମ୍ ନା ତାଲଚେର ହେଲା ତା ଜିମ୍। LSR ମାନେ ହେଲା ଲୋକେଶ ସିଂ ରାଜପୁତ ସେ ଟୋକା ନାଁ। ଏଇ ନାଁରେ ସେ ଜିମ୍ କରିଛି ତାଲଚେରରେ। ସେ ସେଇ ଟୋକା ସାଙ୍ଗରେ ଯାଇଛି, ଟିକେ ବଡି ଫିଟନେସ୍ ଅଛି, ଡେଣା ଫେଣା ବାହୁ ଭଳି ଏମିତି ଅଛି, ସେ ଟୋକା ସାଙ୍ଗରେ ଯାଇଛି। ମୁଁ ଭାବୁଛି ଏଇଆ, ବୋଧ ଇଏ ତାକୁ ସାଟିସ୍ଫାଏ କରିପାରିଲା ନାହିଁ, ସେଥିପାଇଁ ଇଏ ତା କତିରେ ଖୁବ ଅଳ୍ପ ଦିନ ହେବ ପାଖାପାଖି ଶୋଇଛି, ଯୋଉଥିପାଇଁ ତା ପାଖରେ ଇଏ ସାଟିସ୍ଫାଇ ହେଇଯାଇଛି। ଦେଖିଲା ୟା କତିରେ ମୁଁ ସେତିକି ଦେହ ସୁଖ ପାଇଲି ନାହିଁ, ସେଥିପାଇଁ ସେ ତା ସାଙ୍ଗରେ ପଳେଇଗଲା। ଆଉ ଗୋଟେ କଥା ମୁଁ ଶୁଣିବାକୁ ପାଇଲି ଯେ ସେ କ'ଣ କରିଛି ନା, ବାହାଘର ତାର ମାନେ ନିର୍ବନ୍ଧ ସରିଲା ପରେ, ନିର୍ବନ୍ଧ ସରିଲାଣି, ବାହାଘର ହେବା ସହିତ ସେ ଟୋକାର ହେଇଛି ବାର୍ଥଡେ। ଟୋକାର ହେଇଛି ବାର୍ଥଡେ କୋଉଦିନ ନା ଫେବୃଆରୀ 14ରେ ବାର୍ଥଡେ ହେଇଛି। ଏ ଝିଅ ତାକୁ ଗିଫ୍ଟ ଦେଇଛି ଗୋଟେ ସୁନା ଚେନ। ଏପଟେ ବାହାଘର ଠିକ ସରିଛି, ନିର୍ବନ୍ଧ ସରିଛି, 16,000 ଟଙ୍କାର ସୁନା କିଣା ହେଇଛି। ଏ ପୁଅ ବାଲା ହାର କିଣିଛନ୍ତି, ସେ ବିଲ୍ ବି ମୁଁ ଦେଖେଇ ଦେଇପାରିବି ହେଲା। କିନ୍ତୁ ଇଏ ସୁନା ଚେନ ଗିଫ୍ଟ ଦଉଛି ତାକୁ ନିର୍ବନ୍ଧ ପରେ। ଚିନ୍ତା କରନ୍ତୁ ଇଏ କୋଉ ଟାଇପର ଝିଅ, ଆକୁ କ'ଣ କୁହାଯିବ? ଆଉ ମୁଁ ଠିକ କହୁଛି କି ଭୁଲ କହୁଛି, ସେ ଝିଅ ଘରେ ଯାଇ ପଚାରି ପାରନ୍ତି। ଆଉ ମୋ ପାଖରେ ଯେତିକି ଡାଟା ଅଛି ମୁଁ ମଧ୍ୟ ଆପଣମାନଙ୍କୁ ଦେଇପାରିବି। ସେ ପୁଅ ଆଜ୍ଞା, ସେ ପୁଅ ମୋ ଆଖି ଆଗରେ, ମାନେ ତା କଥା କହୁନି, ଆଖି ଆଗରେ ଏଇଭଳିଆ କେସ୍ରେ 2ଟା ପୁଅ ଆମ ଗାଁରେ ସୁଇସାଇଡ୍ କରିଛନ୍ତି, ମୁଁ ନିଜେ ଦେଖିଛି। ସେ ପୁଅର ଅବସ୍ଥା ବହୁତ ସିରିୟସ୍, ବହୁତ କଣ୍ଡିସନ ତାର ଖରାପ। ତାକୁ ବୁଝେଇ ବାଝେଇ ତା ଘର ଲୋକ, ଯେହେତୁ ସେ ତାକୁ 10 ବର୍ଷ ହେଲାଣି ଭଲ ପାଇଥିଲା, ତା ଘର ଲୋକ, ତାର ସାଙ୍ଗମାନେ ତାକୁ ବୁଝେଇ ବୁଝେଇ ତା ମାନେ ସେ ଘରୁ ବାହାରିନି ସେଇଦିନରୁ ଆଜି ପର୍ଯ୍ୟନ୍ତ। ଆମେ ଦେଖିବା ପାଉନୁ ସେ କୋଉ କଣ୍ଡିସନରେ ଅଛି, ତା ଘର ଲୋକ କୋଉ କଣ୍ଡିସନରେ ଅଛନ୍ତି, ସେଟା ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି। ଯୋଉଟା କି ସେ ରାସ୍ତାରେ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି। ଏତେ ହାରାମଜାଦିଟା ଏଇଟା ଏଇଭଳିଆ, ଏଟାକୁ ଦାରିଆଣୀ କୁହାଯାଏ, ଦାରିଆଣୀ। ଆରେ ଦାରିଆଣୀ ବି ଆହୁରି କହିଲେ ହବନି, ସେ ବି ଆହୁରି ବହୁତ ଉପରେ। ଆକୁ କହିବା ପାଇଁ କିଛି ଭାଷା ନାହିଁ, ଲାଙ୍ଗୁଏଜ ନାହିଁ ମୋ ପାଖରେ। ଆଉ ଯଦି କହିବି ତମେ ବଜେଇ ପାରିବନି, ସେଥିପାଇଁ ମୁଁ କିଛି କହିପାରୁନି। କୁ ଦରକାର ମୁଁ ମୋ ମତରେ ଘୋଡ଼ା ହଉ, କୁକୁର ହଉ, ଷେଣ୍ଢ, ଓଟ ଯାହା ପାଉଛନ୍ତି ସେଗୁଡ଼ା ଆଙ୍କୁ ହେଲେ ଆଙ୍କୁ ଠିକ୍ ହେବ, ନହେଲେ ତାଙ୍କ ଘରେ ପଠାନ୍ତୁ, ଯିବେ ପୁଅମାନଙ୍କର ମାପ ଆଣିକି ଆସିବେ। ଯଦି ତାଙ୍କ ଝିଅକୁ ଅଘଟ ହେଉଛି, ବଡି ବିଲ୍ଡର ମାନଙ୍କର ତାଙ୍କୁ ଠିକ୍ ଠାକ୍ ଲାଗୁଛି, ବାହାଘର ପୂର୍ବରୁ ଯିବ, ତମ ଝିଅର ଯାଇକି ପଠେଇବ, ମାପ ଆଣିକି ଆସିବ। ତାପରେ ତମ ଝିଅର ବାହାଘର ପଚାରିବ, କହିବ, ମାଲୋ, ଆମ ଝିଅର ଏଇ, ସେ ପୁଅର ଏଇ ସାଇଜ, ତୋର ପସନ୍ଦ ହଉଛି? ଯଦି ଝିଅ ନାଇଁ କରିବ, ତାହେଲେ ସେଠି ତମେ ବାହାଘର କରିବନି। ଯଦି ହଁ କହିବ, ତାହେଲେ ବାହାଘର କରିବ। ନହେଲେ ଏଭଳିଆ କୌଣସି ପୁଅକୁ ହଇରାଣ କରନି। ତାଙ୍କୁ ତ ମାନେ ତାଙ୍କୁ ତ ରାସ୍ତାଘାଟ ଚଲେଇ ଦଉନ, ତମେ ବି ଲଜ୍ଜିତ ହଉଛ, ତମେ ବି ଶଳା ଯୋଉ ରାସ୍ତାଘାଟରେ ମୁହଁ ଦେଖି ଚାଲିପାରିବନି ତମ ଝିଅ ପାଇଁ। ଆଟଲିଷ୍ଟ ତମେ ବି ସେତିକି ମାନେ ଟିକେ କୁଲ ମାଇଣ୍ଡରେ ଚିନ୍ତା କର। ହଁ, ନିଶ୍ଚିନ୍ତ, पहले इस्तेमाल करो, फिर विश्वास करो। ଆଗେ ବର୍ତ୍ତମାନ ସେ ନା, ଆମେ ଦେଖିଲୁ ଗୋଟେ ପିଲା ଆମ ଆଖି ଆଗରେ ତା ସହିତ ଶୋଇଥିଲା, ଆମେ ଶୁଣିଛୁ, ଆମେ ଜାଣିଛୁ। ପୁଣି ଶୁଣିଲୁ ଆଉ ଗୋଟେ ପିଲା ତା ପାଖରେ ଶୋଉଛି। ତାର ମାନେ କ'ଣ? ଇଏ ପସନ୍ଦ ହେଲାନି ବୋଲି ତାକୁ ଛାଡ଼ିଲା ନା ନାହିଁ? ତାପରେ ଆଉ ଗୋଟେ କଥା ଶୁଣିଛୁ ଯେ ଇଏ ଆର କୁଆଡ଼େ ଛେଳି କୁକୁଡ଼ା ଫାର୍ମ, କୁକୁଡ଼ା ପେଟି ଭଳିଆ ଆର ଘର ଥିଲା ଝିଅର। ସେ ଝିଅ କିନ୍ତୁ ଗୋଟେ ନର୍ସ ଚାକିରି କରିଛି। ଏଇଟା କ'ଣ ତାଳଚେର ଥର୍ମାଲ ଗୋଟା କୋଉଠି ଗୋଟା ନର୍ସ ଚାକିରି କରିଛି। ଏବେ ଏଇ କିଛି ଦିନ ହେଲା ଚାକିରି କରିଛି, 3-4 ବର୍ଷ କି ତାର ଭିତରେ କ'ଣ ହବ। କୁକୁଡ଼ା ଭାଡ଼ି ଭଳିଆ ଗୋଟେ ଘର ଥିଲା, ଘର ଫର କିଛି ନଥିଲା। ଇଏ କୋଠାରୁ ତ ରାମ୍ପି ଖାଇଛି ଖାଇଛି, ସିଏ ତାକୁ କୁଆଡ଼େ ପଇସା ଦେଇଛି ଟୋଟାଲ ଘର କରିବାକୁ। ମୋର କହିବା କଥା ତ ସେଇଆ, ତୋର ଯଦି ସାଟିସ୍ଫାଏ ନଥିଲୁ, ତା ପାଖରେ ଶୋଇଲୁ, ତା ପାଖରେ ଶୋଇଲୁ, ସମସ୍ତଙ୍କ ପାଖରେ ଶୋଇଲୁ, ସବୁ ଜାଣିଲୁ। ତ ନିର୍ବନ୍ଧ ପୂର୍ବରୁ ଏ ପୁଅର ଏତେ ତାକୁ ଖର୍ଚ୍ଚାନ୍ତ କରାଉଥିଲୁ କାହିଁ? ଏତେ ହଇରାଣ କରାଉଥିଲୁ କାହିଁ? ସମସ୍ତଙ୍କୁ ଏମିତି ଅପମାନ କଲୁ କାହିଁକି? ତୁ ତ ପଳେଇଥାନ୍ତୁ ତାକୁ, ନାଇଁ ମୁଁ ଯିବିନି, ମୋର ସେ ପସନ୍ଦ ନୁହଁ, ତାର ମାପ ପାଉନି ମୋତେ। କଥା ଶେଷ ପଦେ କଥାରେ, ନାଇଁ ମୁଁ ସେଠି ବାହା ହେବିନି। ତ ଭାଇ, ଏତେ ତାକୁ ଖର୍ଚ୍ଚାନ୍ତ କରିବା କ'ଣ ଦରକାର? ତାଙ୍କ ଘର ଲୋକଙ୍କୁ ଏତେ ଅପମାନ କରିବା କ'ଣ ଦରକାର? ସେ ବର୍ତ୍ତମାନ ଘରୁ ବାହାର କରିପାରୁନାହାନ୍ତି। ଏଇ କେସରେ ମୋତେ ଗୋଟେ କଥା କୁହ, ଏଇ କେସରେ ଗୋଟେ ଝିଅ ହେଇଥାନ୍ତା, ଗୋଟେ ପୁଅ ଏଇ କେସଟା କରିଥାନ୍ତା, ସେ ବର୍ତ୍ତମାନ ଗାଁରେ ଥାନ୍ତା?
ଆରେଷ୍ଟ ହେଇକି ଜେଲ୍।
ଆରେଷ୍ଟ ହେଇକି ଜେଲରେ ଥାନ୍ତା। କିନ୍ତୁ ସିଏ ଖୁଲମ ଖୁଲା ବୁଲୁଛି ଆରାମରେ, ତାଙ୍କ ଘର ଲୋକ ଅଛନ୍ତି। ଆଉ ଏଥିରେ ତାଙ୍କ ଘର ଲୋକ ବି ସମ୍ପୃକ୍ତ ଅଛନ୍ତି ଶୁଣିବାକୁ ଯୋଉଟା ମିଳୁଛି, ଯୋଉଟାକି ତାଙ୍କ ଘର ଲୋକ ସେ ପ୍ରଚୁର ପରିମାଣରେ ସେ ଟଙ୍କା କୁଆଡ଼େ ପଇସା ଦେଇଛି। ସେ ଗୋଟା ବିହାରୀ, ସେ ଆମ ଓଡ଼ିଶା ଲୋକ ନୁହଁ। ସେ ବିହାରୀ ଏଠି ଆସି ରହିକି ତାଙ୍କର ମାନେ ଏଷ୍ଟାବ୍ଲିଶ ଏଇଠି, କିନ୍ତୁ ସେ ଆମ ଓଡ଼ିଆ ନୁହଁ। ଏଠି ରହିକି ତାକୁ ସେ ଜିମ୍ ଯାଏ, ସେ ଯୋଉ ଝିଅଟା, ସେ ଅଣ୍ଡା, ସେ ଜିମ୍ ଯାଏ, ତାକୁ ତା କାଖ ତଳେ ହାତ ପୁରେଇ ଯୋଉ ତାକୁ ଜିମ୍ ଶିଖାଏ, ସେଇଠୁ ତାର ଆଟ୍ରାକ୍ସନ, ତାର ଯୋଉ ବଡିଟା ବାଜିଛି, ତାର ଆଟ୍ରାକ୍ସନଟା ସେଇଠୁ ଆସିଛି ତା ପ୍ରତି। ତାର ସେଠୁ କ'ଣ ହେଇଥିବ, ତାର ଜିନିଷ ଫିନିଷ ଦେଖିଥିବ, ସେଟା ପର କଥା ମୁଁ ଜାଣିନି। ତାପରେ ସେଠୁ ତା ସହିତ ଯାଇଛି ଆଉ ମାପ ପାଇଛି ଯାଇଛି। ଆଉ ନାଇଁ, ଯୋଉମାନେ ମାନେ ସେଇଦିନ କହିଲି ପୁରା ଗୋଟେ ଜିନିଷ, ତାଙ୍କର ଗୋଟିଏ ପ୍ରୋବ୍ଲେମ ରହୁଛି ଯେ ଜଷ୍ଟ ପୂର୍ବରୁ ଯୋଉଟା ନିଶ୍ଚୟ କହିଲି ନା, କଟକରେ ଯୋଉଟା ହେଇଥିଲା ଯେ ଚତୁର୍ଥୀ ଦିନ ଝିଅ କହିଲା ଦେହ ଖରାପ ହେଇଛି, ବାପା ଦେହ ଖରାପ, ଏ ମା ଦେହ ଖରାପ ହେଇ ପଳେଇ ହେଲା, ବାସ୍।
ବୁଢା ବର।
ଏମାନଙ୍କର ପ୍ରୋବ୍ଲେମ ହଉଛି ବାସ୍, ବୁଢା ବର କାହିଁ କଲା? ତାର ପସନ୍ଦ ହେଲାନି। ସେ ଭାବିଦେଲା କ'ଣ, ଯେତେବେଳେ ଦେଖିଦେଲା ପୁରା ବରଟାକୁ ଦେଖିଦେଲା, ଦେଖିବା ତ ଶୋଇ ପଡ଼ିଲାଣି, ମୁଁ ଆଉ ପାରିବିନି, ଇଏ ପାରିବନି ମୋତେ। ତେଣୁକରି ତାର ଦେଖିଲା ଗଜା ଟଙ୍କା ଦେଖିଲା କୋଉଠି।
ଟେଷ୍ଟ ନ କରିକି।
ଟେଷ୍ଟ ବା ସେଇ କଥା ମୂଳରୁ ଏକା ଏମାନେ ଟେଷ୍ଟ ଦରକାର। ତ ଇଏ ଗୋଟେ କାମ କରନ୍ତୁ, ବାପା ମା ଯୋଉଠି ଠିକ୍ କରୁଛନ୍ତି ତାଙ୍କ ଝିଅମାନଙ୍କୁ, ଯୋଉମାନଙ୍କର ଝିଅମାନେ ତାଙ୍କ ବାପା ମାଙ୍କ କଥାରେ ଯାଉନାହାନ୍ତି, ସମସ୍ତଙ୍କୁ ମୁଁ କହୁନି ସମସ୍ତେ ଦେହକୁ ନେବେନି। ତ ଯୋଉମାନଙ୍କର ଝିଅମାନଙ୍କର ଏଇଭଳିଆ ଗୁଣ ଅଛି, ଦୋଷ ଟିକେ ଟିକେ ରହିଛି ଯେ ବିକଳିଆ ଦୋଷ, ସେମାନେ ପ୍ରଥମେ ସେ ଝିଅକୁ ଯୋଉଠି ବାହାଘର ଠିକ୍ କଲା ପରେ ତାଙ୍କୁ ନେଇ ତା ପାଖରେ ଶୁଆନ୍ତୁ 2 ଦିନ। ସିଏ ସାଟିସ୍ଫାଏ ହଉଛି କି ନାହିଁ ଆଗେ ତାକୁ ପଚାରନ୍ତୁ। ସିଏ କହିବ, ଯଦି ବାପା ଦାନ୍ତ ଛଡ଼ିକିରି କହିବ ବାପା ମୁଁ ପୁରା ସାଟିସ୍ଫାଏ, ତାହେଲେ ସେ ଜାଗାରେ ତାକୁ ବାହାଘର କରନ୍ତୁ। ଯଦି ସେ ବାପା କୁନ୍ଥେଇଲା କହିଲା, ତାହେଲେ ଆଉ ସେଠି ବାହାଘର କରନ୍ତୁନି, ତୁରନ୍ତ ସାଙ୍ଗେ ସାଙ୍ଗେ ନାହିଁ କରିଦିଅନ୍ତୁ, ପୁଣି ଅଲଗା ଷେଣ୍ଢ ଦେଖନ୍ତୁ।